ଖାଇଲା ଶୋଇଲା।
ଖାଇବା ପାଇଁ ଇଚ୍ଛା ହେଇଛି ସମସ୍ତଙ୍କର। ଆଜି ପୁରୀ ବନାଯିବ। ଭଲ ଭାବରେ ତାକୁ ଦଳିଦେବା। ତ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଦଳିଦେବା। ଦଳା ତ ହେଇଯାଇଛି। ଏବେ ଆମେ କିଛି ସମୟ ରଖିଦେବା। ତାପରେ ଆଳୁ ପୋଟଳ ରସା ବନେଇବା ପାଇଁ କାଟିବା। ଆଳୁ ଚୋପାଟାକୁ ଟିକେ ଭଲ ଭାବରେ ଚାଞ୍ଚି ଦେବା। ପୋଟଳ ଭାଜିବା ପାଇଁ ମୁଁ ମଟର ହଳଦୀ ଗୁଣ୍ଡ, ବାହାର କରିଦେବା। ପିଆଜ, ତେଜପତ୍ର, ମସଲା ପକାଇଦେବା। ମୁଁ ମସଲାରେ ବଟା ହେଇଛି ଜିରା, ଲଙ୍କା, ସୋରିଷ ଟିକେ ବେଶୀ ବଟା ହେଇଛି, କଞ୍ଚା ଲଙ୍କା ପଡ଼ିଛି, ଆଉ ହେଉଛି ରସୁଣ ତ ଅଦା। ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଲୁଣ। ଏବେ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ତ ଫୁଟିଗଲାଣି। ଏବେ ପାଣି ଦେଇଦେବା, ଭଲ ଭାବରେ କଷେଇଦେବି। ଛୋଟ ଛୋଟ ଗୁଲା କରିଦେବା। ହେଇଗଲାଣି, ହେଇଯାଇଛି। ହଁ, ତେଲ ଗରମ କରିବା ପାଇଁ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲାଣି। ପୁରୀ ତ ହେଇଗଲା। ଏଇଟା ଟିକେ ଭଲସେ ଫୁଲିଲାନି, ଜାଳ ଟିକେ କମି ହେଇଗଲା, ସେଥିପାଇଁ ଫୁଲିଲାନି। ଜାଳ କମିଗଲେ ପୁରୀ ଭଲ ଫୁଲେନି।
ମୁଁ ମାରିଛି, ମୁଁ ମାରିଛି, ମୁଁ ତୋତେ ମାରି ପକଉଥିଲା।
ଦେଖନ୍ତୁ କେମିତି ପୁରୀ ଭଲ ଭାବରେ ଏତେ ଫୁଲି ଯାଉଛି। ଆଉ ଅଳ୍ପ ପୁରୀ ରହିଲା, ସରିଯିବ। ଖାଇଲେଣି ତ ଘର ଲୋକ।
ପୁଅଟା ଏଠି ବସିକି ଆଗର ଖାଇଲାଣି। ଏମିତି ସବୁ ଯାକ ପୁରୀ ବନେଇଦେବା। ମୋ ପୁଅ ତ ଏଠି ଖାଇଲାଣି।
ତମେ ଆଉ ସମସ୍ତଙ୍କୁ ଦେଇଦିଅ, ତମ ଇଚ୍ଛା।